ଦକ୍ଷିଣ ଆଫ୍ରିକାକୁ 33 ରନ୍ରେ ହରାଇଲା ପାକିସ୍ତାନ। ପାକିସ୍ତାନ ସେମିଫାଇନାଲ ଆଡ଼କୁ ବଢ଼ାଇଲା ଆଉ ଗୋଟେ ପାଦ। ସିଡନୀଠାରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 33 ରନ୍ରେ ପରାସ୍ତ କରିଛି ପାକିସ୍ତାନ। ବର୍ଷା ପ୍ରଭାବିତ ଏହି ମ୍ୟାଚ୍ ମଝିରେ କିଛି ସମୟ ପାଇଁ ଅଟକିବା ପରେ ଡିଏଲ୍ ମେଥଡ ଅନୁସାରେ ଦକ୍ଷିଣ ଆଫ୍ରିକାକୁ 30ଟି ବଲ୍ରେ 73ର ଟାର୍ଗେଟ ଦିଆଯାଇଥିଲା। କିନ୍ତୁ ଦକ୍ଷିଣ ଆଫ୍ରିକା ଏହି ଲକ୍ଷ୍ୟ ହାସଲ କରିବାରେ ବିଫଳ ହୋଇଥିଲା। ଦଳ 14 ଓଭରରେ 9 ୱିକେଟ୍ ହରାଇ 108 ରନ୍ ହିଁ କରିପାରିଥିଲା। ଦଳ ପକ୍ଷରୁ ଟେମ୍ବା ବାଭୁମା ସର୍ବାଧିକ 36 ରନ୍ କରିଥିବା ବେଳେ ଆଇଡେନ୍ ମାର୍କ୍ରାମ 20 ରନ୍ କରିଥିଲେ। ତେବେ ଦକ୍ଷିଣ ଆଫ୍ରିକା ଦଳ ଆଜି ଡେଭିଡ୍ ମିଲରଙ୍କ ଅଭାବକୁ ଅନୁଭବ କରିଥିଲା। ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ମାତ୍ର ଆରମ୍ଭରୁ ଦଳର ପ୍ରମୁଖ ବ୍ୟାଟ୍ସମ୍ୟାନ୍ ବାବର ଆଜମ ମହମ୍ମଦ ରିଜୱାନଙ୍କ ୱିକେଟ୍ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏପରିକି ଦଳ 43 ରନ୍ରେ ଚାରୋଟି ୱିକେଟ୍ ହରାଇ ଏକ ବଡ଼ ସଙ୍କଟରେ ପଡ଼ିଯାଇଥିଲା। ମାତ୍ର ଇଫ୍ତିକାର ଅହମ୍ମଦ, ସାଦବ ଖାଁ ଏବଂ ମହମ୍ମଦ ନୱାଜ ଲଢୁଆ ବ୍ୟାଟିଂ କରି ଦଳକୁ ବିପର୍ଯ୍ୟୟରୁ ରକ୍ଷା କରିବା ସହ ଏକ ବଡ଼ ସ୍କୋର ଛିଡ଼ା କରିଥିଲେ। ତେବେ ଶେଷ ବଲ୍କୁ ଦଳ ପୁଣି କେତୋଟି ୱିକେଟ୍ ଅଳ୍ପ ରନ୍ ବ୍ୟବଧାନରେ ହରାଇଥିଲା। ଶେଷକୁ ଦଳ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 185 ରନ୍ କରିଥିଲା। ଏହି ବିଜୟ ସହିତ ପାକିସ୍ତାନ 4 ପଏଣ୍ଟ ସହ ଗ୍ରୁପ୍ 2 ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ପହଞ୍ଚିଛି। 6 ପଏଣ୍ଟ ସହ ଭାରତ ପ୍ରଥମ ସ୍ଥାନରେ ଥିବାବେଳେ ଦକ୍ଷିଣ ଆଫ୍ରିକା 5 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛି।